ପ୍ରଥମେ ମୋର ସମସ୍ତ ପିଲାମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ସପ୍ତମ ଶ୍ରେଣୀ ସାହିତ୍ୟ ପୁସ୍ତକରେ ଥିବା ଛୋଟରୁ ବଡ଼ କବିତାଟି ପଢ଼ିବା। ଆଚ୍ଛା, ପ୍ରଥମେ ମୁଁ ଆରମ୍ଭ କରିବା ପୂର୍ବରୁ କବିଙ୍କ ବିଷୟରେ ଜାଣିବା। ଛୋଟରୁ ବଡ଼ ଏଇ ଯେଉଁ କବିତାଟି ଯେଉଁ କବି ଲେଖିଛନ୍ତି, ତାଙ୍କ ନାମ ହେଉଛି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ଯେତେ କବିମାନଙ୍କ ମଧ୍ୟରେ, ଯେତେ କବି ଅଛନ୍ତି ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ଆଉ ଅନ୍ୟତମ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଏକାଧାରରେ ଜଣେ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ। ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ, କବିତା ଲେଖିଛନ୍ତି ଏବଂ ସେଇ କବିତାମାନଙ୍କ ମଧ୍ୟରୁ ଛୋଟରୁ ବଡ଼ ହେଉଛି ଅନ୍ୟତମ। ଏହି କବିତାଟିର ମୂଳ କଥା ହେଲା, ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ସେ ଯୁବଗୋଷ୍ଠୀଙ୍କୁ ସେ ଆହ୍ୱାନ କରିଛନ୍ତି ଏବଂ କବିତା ଦ୍ୱାରା ବହୁତ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, ତାହା ସେ ବେଶ ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି। ତାହେଲେ ଆମେ ତ ପ୍ରଥମେ ଜାଣିଲେ କବିଙ୍କ ବିଷୟରେ, ଏବେ କବିତାଟିକୁ ପଢ଼ିବା ଆଉ ବୁଝିବା। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କାନନ, କାନନ କହିଲେ ବଣ ବା ଜଙ୍ଗଲ। ଜଙ୍ଗଲରେ ଯେତେବେଳେ ଛୋଟ ଫୁଲଟିଏ ଫୁଟିଥାଏ, ତାର ସୁଗନ୍ଧକୁ ବିତରଣ କରି ସେ ସମସ୍ତଙ୍କର ପ୍ରିୟ ହେଇଥାଏ। ଦେଖିବା ପିଲେ, ଫୁଲ ସିନା ଛୋଟ, କିନ୍ତୁ ସେ ଯେତେବେଳେ ତାର ସୁଗନ୍ଧ ବିତରଣ କରେ, ସେ ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରିଦେଇଥାଏ, ସମସ୍ତଙ୍କ ମନରେ ଏକ ପୁଲକ ଆଣିଦିଏ। ତେଣୁ ଛୋଟ ଫୁଲଟି ହେଲେ ବି ସେ ସମସ୍ତଙ୍କର ପ୍ରିୟ ହୋଇଯାଏ। ଆମେ ଛୋଟ ହେଲେ କେବେ ବି ଛୋଟ ବୋଲି ଭାବିବା ନାହିଁ, ସବୁବେଳେ ଚେଷ୍ଟା କରିବା ସେମିତି ଭଲ କାମ କରି ନାମ ରଖିବା ପାଇଁ। ଏବେ ଦେଖିବା ଆଉ ଗୋଟେ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ସେମିତି ଛୋଟ କୂଅଟି, ନଦୀ, ସାଗର, ପୁଷ୍କରିଣୀ ସବୁଥିରୁ ଦେଖିଲେ, ଗାଡ଼ିଆ, ଏ ସମସ୍ତଙ୍କ ମାଧ୍ୟମରୁ ଯଦି ଆମେ ଦେଖିବା, କୂଅଟି ଖୁବ୍ ଛୋଟ ଦେଖାଯାଏ। ହେଲେ କ'ଣ ହେବ ପିଲେ, ଆମକୁ ଖରା, ବର୍ଷା, ଶୀତ, କାକର ସବୁଦିନ ଆମକୁ ସେ ଜଳ ଯୋଗାଇଥାଏ। ସେଇ ଜଳକୁ ନେଇ ଆମେ ନିତ୍ୟ ବ୍ୟବହାର୍ଯ୍ୟ କାମରେ ଲଗାଉ। ତେଣୁ ଛୋଟ କୂଅଟିଏ ହେଲେ ମଧ୍ୟ ତା ପାଖରେ କେତେ ବଡ଼ ହେବାର କଥା ରହିଛି। ତେଣୁ ତାପରେ ଆମେ ଦେଖିବା, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଳି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତ। କ୍ଷୁଦ୍ର ଏକ ପ୍ରଦୀପ ଶିଖା, ଦୀପ ଶିଖାଟିଏ। ସୂର୍ଯ୍ୟ ଯେତେବେଳେ ଅସ୍ତ ହୋଇଯାଆନ୍ତି, କ୍ରମେ ଅନ୍ଧକାର ମାଡ଼ି ଆସେ, ଚତୁର୍ଦିଗ ଅନ୍ଧକାର ଦେଖାଯାଏ। ଏବେ ସିନା ପିଲେ ବିଜୁଳି ବତି ଅଛି, କିନ୍ତୁ ଆଗ କାଳରେ ବିଜୁଳି ବତି ନଥିଲା। ସେତେବେଳେ ମା କ'ଣ କରୁଥିଲେ? ଦୀପଟିଏ ଜାଳି ଦେଉଥିଲେ। ଏବେ ଆମେ ପୂଜା ପଦ୍ଧତିରେ ଦୀପ ପ୍ରଜ୍ୱଳିତ କରୁଛେ, କିନ୍ତୁ ସେ ସମୟରେ ଦୀପ ବା ଲଣ୍ଠନରେ ଆମ୍ଭେମାନେ ସମସ୍ତ ପ୍ରକାରର କାର୍ଯ୍ୟ କରୁଥିଲୁ ରାତ୍ରିରେ। ତେଣୁ ଛୋଟ ଦୀପଟିଏ ହେଲେ ମଧ୍ୟ ସେ ଅନ୍ଧକାରକୁ ଦୂର କରିବାର ତା ପାଖରେ ସାମର୍ଥ୍ୟତା ଥିଲା। ତେଣୁ ସେ କେବେ ବି ନିଜକୁ ସେ ଛୋଟ ବୋଲି ଭାବୁନଥିଲେ, କେତେ ବଡ଼ କାମ ସେ କରି ଦେଖାଉଥିଲା। ସେଥିଲାଗି ତ କବିତାଟିର ନାଁ ହେଇଛି ଛୋଟରୁ ବଡ଼। ଏବେ ଆଉ ଗୋଟେ ପଢ଼ିବା, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ବାରିଧାରା, ବାରି କହିଲେ ବର୍ଷା। କ୍ଷୁଦ୍ର ଯେତେବେଳେ ଦେଖିଥିବ ପିଲେ, ବର୍ଷା ଋତୁ ଆସେ, ବର୍ଷା ଋତୁରେ ଘର ଛାତରୁ ପାଣି ବୁନ୍ଦା ବୁନ୍ଦା ହୋଇ ତଳେ ପଡ଼େ ଏବଂ ସେଇ ପାଣି ଗୁଡ଼ିକ ଘର ଆଗ ଦେଇ ଯାଇଥିବା ନାଳ ଦେଇ ବହିଯାଏ। ଯେତେବେଳେ ନାଳ ଦେଇ ବହିଯାଏ, କ୍ରମେ ସେ ବଡ଼ ସ୍ରୋତ ହୋଇ ବଡ଼ ନାଳରେ ମିଶେ, ବଡ଼ ନାଳଟି ଯାଇ ନଦୀରେ ମିଶେ। ତାହେଲେ ଏଥର ହେଲା କ୍ଷୁଦ୍ର ବାରିଧାରାଟି କେମିତି ପ୍ରବଳ ସ୍ରୋତସ୍ୱିନୀରେ ପରିଣତ ହେଲା। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ପୁଲକ, ପୁଲକ କହିଲେ ଆନନ୍ଦ, ଆନନ୍ଦ ଆଣେ କ୍ଷୁଦ୍ର ଗୀତି। ଦେଖିଥିବ ପିଲେ, ବେଳେବେଳେ କ'ଣ ହେଉଛି, ଛୋଟ ପିଲାଟିଏ ଏତେ ସୁନ୍ଦର ଗୀତଟିଏ ଗାଏ ଯେ ସେ ମଞ୍ଚରେ ବସିଥିବା ସମସ୍ତ ବ୍ୟକ୍ତିମାନେ ଆନନ୍ଦିତ ହେଇଯାଆନ୍ତି, ଉତ୍ଫୁଲ୍ଲିତ ହେଇଯାଆନ୍ତି। ହୃଦୟ ତାଙ୍କର ସବୁ ଏତେ ଆନ୍ଦୋଳିତ ହେଇଯାଏ ଯେ ସେମାନେ ସବୁବେଳେ କ'ଣ କରନ୍ତି ନା ମଜ୍ଜି ରହିଥାନ୍ତି। ସେମିତି ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଅମିୟ କହିଲେ ଅମୃତ। ସେ ଗୀତରେ ଏତେ ଅମୃତ ଭରି ରହିଥାଏ ଯେ ବିଧୁର ବହୁ ପ୍ରାଣେ, ବିଧୁର କହିଲେ କାତର, ବହୁ ପ୍ରାଣେ ବହୁତ ପ୍ରାଣରେ।
ବସିଥିବା ମଞ୍ଚାସୀନ ବ୍ୟକ୍ତିମାନଙ୍କର ହୃଦୟରେ ଏତେ ପୁଲକ ଆଣିଦିଏ ଯେ କହିଲେ ନ ସରେ। ତେଣୁ ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଲକ୍ଷ ଲକ୍ଷ ଜନତାଙ୍କ ମନରେ ଆନନ୍ଦ ଆଣି ଦେଇଥାଏ ଛୋଟ କବିତାଟି। ତେଣୁ ସେ ମଧ୍ୟ ଛୋଟ ଗୀତଟିଏ ସେ କେମିତି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିପାରୁଛି, ସମସ୍ତଙ୍କ ହୃଦୟରେ ଆନନ୍ଦତା ଆଣିପାରୁଛି। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କ୍ଷୁଦ୍ର ଏକ ତରଣୀ ଲଙ୍ଘେ, କ୍ଷୁଦ୍ର ଏକ ତରଣୀ, ତରଣୀ ବୋଇଲେ ନୌକା ବା ନାବ ବା ଡଙ୍ଗା। କ୍ଷୁଦ୍ର ଛୋଟ ହେଲେ ମଧ୍ୟ ଡଙ୍ଗାଟିଏ ଯେତେବେଳେ ନଦୀରେ ଲୋକମାନଙ୍କୁ ଦେଖ ଅକାତ କାତ ପାଣି ଥିବ ନଦୀରେ, ସେ କ'ଣ କରୁଛି? ଛୋଟ ଡଙ୍ଗାଟିଏ ପାରି କରିଦେଉଛି। କ୍ଷୁବ୍ଧ ଜଳଧାରା କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଆମେ ଯଦି ଦେଖିବା ପିଲେ, ସଂସାରରେ 56 କୋଟି ଜୀବ ଭିତରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ତେଣୁ ଏଇ ଶ୍ରେଷ୍ଠ ଜୀବ କିନ୍ତୁ ଅନେକ ବଡ଼ ଛୋଟ ଜୀବ ଅଛନ୍ତି। ତା ତନ୍ମଧ୍ୟରେ ଆମେ ଯଦି ଦେଖିବା ହାତୀ କେତେ ବଡ଼, ତା ତୁଳନାରେ ନର ବା ମଣିଷ କ୍ଷୁଦ୍ରତମ। କ୍ଷୁଦ୍ର ହେଲେ ମଧ୍ୟ ତାର ବୁଦ୍ଧି ବଳରେ ସେ କେତେ ବଡ଼ ବଡ଼ କାମ କରିପାରୁଛି। ଆଜି ପକ୍ଷ ନଥାଇ ଚଢ଼େଇ ପରି ସେ ଆକାଶରେ ଉଡ଼ୁଛି ଏବଂ ଅତଳ ଗର୍ଭ, ସମୁଦ୍ରର ଅତଳ ଗର୍ଭରେ ଯାଇ ସେ ବିରାଟ ପ୍ରାସାଦ ନିର୍ମାଣ କରିପାରିଛି କେବଳ ତାର ବୁଦ୍ଧି ଦ୍ୱାରା। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ବସୁନ୍ଧରା କହିଲେ ପୃଥିବୀ। ପୃଥିବୀର ଅନ୍ୟ ନାମ ହେଲା ଧରା, ଧରିତ୍ରୀ, ଧରଣୀ। ତେଣୁ କ୍ଷୁଦ୍ର ମଣିଷଟି ତାର ବୁଦ୍ଧି ବଳରେ ସେ ଆଜି ବସୁନ୍ଧରାକୁ ଜିଣି ପାରିଛି। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ। ଦେଖିଥିବ ପିଲେ, ବାଡ଼ି ବଗିଚାରେ ମା ଯେତେବେଳେ ଗଛଟେ ଲଗାନ୍ତି, ଖୁବ୍ ଛୋଟ ଗଛଟେ ହେଇଥାଏ। କିଛି ଦିନ ପରେ ତୁମେ ନିଶ୍ଚୟ ଲକ୍ଷ୍ୟ କରିଥିବ, ସେଇ ତରୁଟିଏ, ସେଇ ଗଛଟିଏ କ୍ରମେ କ୍ରମେ ବଡ଼ ତରୁରେ, ମହାଦ୍ରୁମରେ ପରିଣତ ହେଉଛି। ତେଣୁ ସେ ମଧ୍ୟ ଛୋଟ ଥିଲା। ତେଣୁ ସେ ହୁଏ ବନେ, ବନେ କହିଲେ ବଣ ବା ଜଙ୍ଗଲ। ତେଣୁ ସେ ଦିନେ ଜଙ୍ଗଲରେ ବିରାଟ ତରୁ ହେଇଯାଉଛି ଏବଂ ରାସ୍ତାରେ ଯାଉଥିବା ପଥିକମାନଙ୍କୁ ଆଲୋକ ଛାୟା ପ୍ରଦାନ କରୁଛି ଏବଂ ଆଉ କ'ଣ କରୁଛି? ଆମକୁ ଜାଳେଣୀରେ ସାହାଯ୍ୟ କରୁଛି। ଆଉ ବିଭିନ୍ନ ପ୍ରକାରର ପଶୁପକ୍ଷୀମାନେ ତା ଦେହରେ ବସା ବାନ୍ଧି ରହୁଛନ୍ତି। ତେଣୁ ଯେ ଦିନେ ଛୋଟ ଗଛଟେ ଥିଲା, ସେ କେତେ ବଡ଼ କାମ କରିପାରୁଛି। ଠିକ୍ ସେମିତି ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଛୋଟ ଶିଶୁଟିଏ ସେ ମଧ୍ୟ ଯେତେବେଳେ ବଡ଼ ହେଇଯାଏ, ସିଏ ଦେଶ ଜାତି ପାଇଁ ଅନେକ କିଛି କାମ କରେ ଏବଂ ନାମ ରଖିଥାଏ। ଆମେ ଏ କବିତାଟିରୁ ଜାଣିଲୁ ଯେ ଆମେ ଛୋଟ ହେଲେ ମଧ୍ୟ ଏମିତି କାମ କରିବୁ ଏବଂ ବଡ଼ ହେଲେ ସମସ୍ତେ ଯେମିତି ଆମେ ବଡ଼ ହୋଇ ଆମେ ସବୁବେଳେ ନାମ ରଖିବା ପାଇଁ ଚେଷ୍ଟା କରିବୁ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେ। କ୍ଷୁଦ୍ର ଯାହା ନିହିତ ତହିଁ, ଏଇ କ୍ଷୁଦ୍ର ପାଖରେ ହିଁ ନିହିତ ହୋଇ ରହିଥାଏ ବଡ଼ ହେବାର ଶକ୍ତି। ଆମେ ସେ ଶକ୍ତିକୁ ଲୁଚେଇକି ରଖିଥାଉ କେତେବେଳେ ନା, ଯେତେ ପର୍ଯ୍ୟନ୍ତ ଆମେ ସାଧନା ଆଉ ଶକ୍ତି ପ୍ରୟାସ ନ କରିବା, ସେତେ ପର୍ଯ୍ୟନ୍ତ ଆମ ଭିତରେ ସେଇ ବଡ଼ ବା ସେଇ ଶକ୍ତିଟା ଲୁକାୟିତ ଭାବରେ ରହିଯାଇଥାଏ। ତେଣୁ ଆମେ ଯଦି ସାଧନା କରିବା, ଚେଷ୍ଟା କରିବା, ତେବେ ଆମର ମଧ୍ୟ ବିକାଶ ହେବ ଆଉ ଅସମ୍ଭବ କାର୍ଯ୍ୟ ମଧ୍ୟ ଆମେ ସମ୍ଭବପର କରିବା। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁଳ ସାଥେ ଦିଗ୍ ବିଦିଗ ଛୁଟେ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ। ଯଦି ତା ପାଖରେ ଶକତି ଥିବ, ସେ ଛୋଟ ହେଲେ ମଧ୍ୟ ନିଶ୍ଚୟ ଦିନେ ନା ଦିନେ ତାହା ବିକାଶ ଲାଭ କରିବ। ସମସ୍ତଙ୍କ ଆଗରେ ସେ ତାହା ସ୍ପଷ୍ଟ ଭାବରେ ଫୁଟି ଉଠିବ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁଳ ସାଥେ ଦିଗ ବିଦିଗ ଛୁଟେ ଏବଂ ତାହା ଚାରିଆଡ଼କୁ ବିଛୁରିଯିବ। ଯେମିତି ଛୋଟ ଫୁଲଟିଏ ଯେତେବେଳେ ଜଙ୍ଗଲରେ ଥିଲା, ସେତେବେଳେ ଲୁଚିକି ଥିଲା। ଯେତେବେଳେ ସେ ଛୋଟ ଫୁଲଟିଏ ଫୁଟି ବାସ୍ନା ମହକିଲା, ଜଙ୍ଗଲ ଯାକକୁ, ସମଗ୍ର ଜଙ୍ଗଲଟାକୁ ସୁବାସିତ କରିଦେଲା। ଠିକ୍ ସେମିତି ପିଲାମାନେ, ଆମେ କେତେବେଳେ ନିଜକୁ ଛୋଟ ଭାବିବା ନାହିଁ। ଆମ ପାଖରେ ବହୁତ ସମ୍ଭାବନା ଅଛି ବଡ଼ ହେବାର।
ମା ଯଦି କେତେବେଳେ କହନ୍ତି, "ପୁଅରେ, ଏଇ କାମ କରିଦେଲୁ", "ମୁଁ କରିପାରିବି ନାହିଁ", ଏମିତି କହିବା କଥା ନୁହଁ। ଆମେ ଏ କବିତାଟିରୁ ସ୍ପଷ୍ଟ ଭାବରେ ଜାଣିଲୁ ଯେ ଆମେ କେବେ ବି ନିଜକୁ ଛୋଟ ବୋଲି ଭାବିବୁ ନାହିଁ। ଆଜିଠାରୁ ଆମେ ସମସ୍ତେ ଭାବିବୁ ଆମ ପାଖରେ ବହୁତ ବଡ଼ ହେବାର ଗୁଣ ଅଛି। ଆଉ ନିଜକୁ କେବେ ବି ଛୋଟ ନ ମଣି ଚେଷ୍ଟା କରିବୁ। ଚେଷ୍ଟା ଦ୍ୱାରା ମଣିଷ ଉନ୍ନତିର ଚରମ ସୀମାରେ ପହଞ୍ଚେ ଏବଂ ସମସ୍ତ କାର୍ଯ୍ୟ ସେ ଠିକ୍ ଠିକ୍ ଭାବରେ କରିପାରିଥାଏ। ଆଚ୍ଛା ପିଲାମାନେ, କବିତାଟି ତ ଶୁଣିଲ। ଏଥର ମୁଁ ରହୁଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟେ ନୂତନ କବିତା ଧରି ଆସିବି, ଆମେ ଶୁଣିବା।